ମୁଁ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଝୁନା। ଆପଣମାନଙ୍କ ଆଶୀର୍ବାଦ ଆଜି ଏଇ ଜାଗାରେ ଏ ବର୍ଷ ସ୍ୱର୍ଣ୍ଣମହଲରେ ଅଭିନୟ କରୁଛି। ସ୍ୱର୍ଣ୍ଣମହଲ ଗୋଟେ ନାଟକ ଆମର ଏଠି ସୁପରହିଟ୍ ନାଟକ ଗୋଟେ, ସୁନ୍ଦର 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 ଏକଦମ ହେଇଛି ଷ୍ଟୋରି, ବଢିଆ ସୁନ୍ଦର ଚରିତ୍ର ଟିକେ ପଡିଛି, ନେଗେଟିଭ ଚରିତ୍ର। ଆଉ ନାଟକ ତ ଖଣ୍ଡଗିରି ଆମର ଆଜି ପ୍ରଥମ ଦିନ, ଲୋକ ବି ଭଲ ହେଇଛନ୍ତି, ବହୁତ ବଢିଆ ଲାଗୁଛି। ସବୁ ଚାରିଟା ପାଞ୍ଚଟା ପାର୍ଟି ପଡିଛି, କମ୍ପିଟିସନ ନାଟକ କରିବା ପାଇଁ ବହୁତ ମସ୍ତି ଲାଗୁଛି। ବହୁତ ସାରା ଲୋକ ହେଇଛନ୍ତି, ସେଥିପାଇଁ ବହୁତ ମଜା ଲାଗୁଛି। ମାନେ ଖୁସିକି ସେୟାର କରି ହଉନି, ବହୁତ ଖୁସି ଅଛି। ମୁଁ ଏତେ କହିପାରୁନି ଯେ ଶିବାନୀ ପରେ ପୁଣି ଥାର୍ଡ ଟାଇମ ପାଇଁ ଖଣ୍ଡଗିରି ଯାତ୍ରା କରୁଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ ଅଛି।
ସଦାବେଳେ ନେଗେଟିଭ ଚରିତ୍ରରେ ବେଶୀ ମାହିର ଥାନ୍ତି, କିନ୍ତୁ ନେଗେଟିଭ ପଜିଟିଭ?
ନେଗେଟିଭ, ହଁ, ନେଗେଟିଭ। ପ୍ରଥମତଃ ନେଗେଟିଭରେ ଆପଣମାନେ ହିଁ ଜାଣିଛନ୍ତି ମତେ ଗୁପ୍ତ ସମ୍ପର୍କ ନାଟକରେ। ତାପରେ ପୁଣି ଯେତେବେଳେ ଶିବାନୀ ଆସିଲି, ସେଠି ପଜିଟିଭ କାମ କରୁଥିଲି। ତାପରେ ପଜିଟିଭ ପରେ ପୁଣି ଏବେ ପୁଣି ଆପଣମାନେ ଯାହା ଯୋଉ ଚରିତ୍ରରେ ମତେ ଦେଖିବା ପାଇଁ ଚାହିଁବେ, କେତେ ଦିନ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଥିବେ, ମୁଁ ସେଇ ଚରିତ୍ର ନିଶ୍ଚୟ କରିବି।
ନେଗେଟିଭ ଚରିତ୍ର ଯୋଉ ଡାଇଲଗ ଟା ଭାଇରାଲ ହେଇଥିଲା, ସେଇ ଡାଇଲଗ?
ଗୁପ୍ତ ସମ୍ପର୍କ ନାଟକ ତ ସେଟା କିନ୍ତୁ ମାନିଆ ଡାଇଲଗ ଥିଲା, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ କାହାରି ହବାକୁ ଦିଏନି।
ଗୋଟେ ପଜିଟିଭ ଡାଇଲଗ ହଉ।
ପଜିଟିଭ।
ନେଗେଟିଭ ଗଲା, ପଜିଟିଭ ଗୋଟେ।
ଆଜ୍ଞା, ପଜିଟିଭ ଦୀପକ ସାରଙ୍କ ନାଟକ ଥିଲା ପାର୍ବତୀରେ, କାହିଁକି ତାର ମୁଁ ଲୁଚି ନାଟକ। ଆଉ ସର୍ବ ମାନେ ବହୁତ କମ ସମୟ, ସିନ୍ ୟା ପରେ ପଡିଯିବ, କ୍ଷମା କରିବେ, ମୁଁ ଖାଲି ଗୋଟିଏ ଡାଇଲଗ ହିଁ କହିବି। ସେ ନାଟକରେ ବଢିଆ ଚରିତ୍ରଟେ ପଡିଥିଲା ଯେ ବ୍ଲଡ କ୍ୟାନ୍ସର ପେସେଣ୍ଟ, ଧୀରେ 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 ମେକଅପ୍ ଡଲ୍ ହବା ସାଙ୍ଗରେ ଚରିତ୍ର ବି ଡଲ୍ ହେଇଯାଉଥିଲା, ଲାଷ୍ଟକୁ ମରିଯାଉଛି। ସେ ସିନ୍ରେ ସ୍ୱାମୀ ସ୍ତ୍ରୀ ଭୁଲ ବୁଝାମଣା ଭିତରେ ଅଲଗା ହେଇଛୁ, ଅଲଗା ହେଲା କିନ୍ତୁ ଭଲ ପାଇବା ଆମ ଦି ଜଣଙ୍କ ଭିତରେ ବହୁତ ଅଛି। ସେ ଗୋଟେ ସିନ୍ରେ ସେ କହୁଛି, "ମିଲନ, ମୁଁ ତମକୁ ଛାଡି ଚାଲିଯିବି।" ହଁ, ଯାଉନୁ, ଯା, କିଏ ମନା କରୁଛି କି? ଆଉ ତମ ସହିତ ମୋର କେବେ ବି ଦେଖା ହବନି। ନ ଦେଖା ହଉ, ଯାଉନୁ। ବଢିଆ ସୁନ୍ଦର ଡାଇଲଗଟେ, ମାନେ ବହୁତ ବଡ ଡାଇଲଗଟା, କହିବା ପାଇଁ ସମୟ ନାହିଁ, କ୍ଷମା କରିବେ।
ପଜିଟିଭ ଭିତରେ କୋଉଠି ଆପଣଙ୍କୁ?
ମତେ ସତ କଥା କହିବି, ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମତେ ପଜିଟିଭ ଚରିତ୍ର ଦେଖିବା ପାଇଁ ଭଲ ଲାଗେ, କରିବା ପାଇଁ ଭଲ ଲାଗେ। କିନ୍ତୁ ଆପଣମାନେ ହୁଅନ୍ତୁ କି ଦର୍ଶକ, ଓଡିଶାର ଦର୍ଶକ ସମସ୍ତେ, ରାଇଟର, ଡିରେକ୍ଟର, ତାପରେ ଆମ ମାଲିକ ମାନେ ବି ସମସ୍ତେ କାହିଁକି ମତେ ନେଗେଟିଭ ଚରିତ୍ର ଦିଅନ୍ତି ମୁଁ ଜାଣିନି। ହୋପ କି ସେ ନେଗେଟିଭ ଚରିତ୍ରକୁ ବେଶୀ ଭଲ ପାଆନ୍ତି, ଭଲ କରିପାରୁଥିବି କି କଣ ପାଇଁ ମୁଁ ଜାଣିନି, କିନ୍ତୁ ମତେ ପଜିଟିଭ କରିବା ପାଇଁ ଭଲ ମାନେ ଇଚ୍ଛା ହୁଏ।
ନେଗେଟିଭ ଚରିତ୍ର କରି କରିକା ସଂସାର ଉପରେ, ଭାଇନାଙ୍କ ଉପରେ କିଛି ପ୍ରଭାବ ପଡେ କି?
କିଛି କିଛି ନାହିଁ, ମୋ ସଂସାର କିନ୍ତୁ ସଂସାର ଏକଦମ ସୁନ୍ଦର, କିଛି ନାହିଁ।
ରାଗନ୍ତିନି?
ନାଇଁ, ମୁଁ ଅଭିନୟରେ ଗୋଟେ ପ୍ରକାର, ଦିନରେ ଗୋଟେ ପ୍ରକାର। ମେକଅପ୍ ହେଲେ ସିନା ଆମେ ନେଗେଟିଭ ହବୁ, ମେକଅପ୍ ନହେଲେ ଆମେ ସାଧାରଣ ମଣିଷ ନା।
ଅଭିନୟ ରିଅଲ ଲାଇଫ ମିଶିଯାଏନି?
ନାଇଁ, ଏ ହେଇନି କେବେ, ଆଉ ଫ୍ୟୁଚର ବି ହବନି ନା। ଆମଠୁ ଆମ ପିଲାମାନେ କଣ ଶିଖିବେ? ଆମେ ଯଦି ଚରିତ୍ର, ଅଭିନୟର ଚରିତ୍ରକୁ ବାସ୍ତବ ଚରିତ୍ରରେ ରୂପାନ୍ତରିତ କରିବୁ, ତ ଆମ ପିଲାମାନେ ଆମଠୁ କଣ ଶିଖିବେ? ତେଣୁ ସେମିତି କିଛି ହେଇନି, ଆଉ ଫ୍ୟୁଚରରେ ବି ହବନି।
କଣ୍ଟ୍ରୋଭର୍ସି ଆଡକୁ ଯିବେ ନା ଯିବେନି?
ନାଇଁ, ଚାନ୍ସ ହିଁ ନାହିଁ। ଝୁନା ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବାର କଳାକାର। ଆଉ ଲାଇଫ ଟାଇମ ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକ ମତେ ଚାହୁଁଥିବେ, ମୁଁ ଏଇ ଯାତ୍ରା ମଞ୍ଚରେ ଅଛି, ଅଭିନୟ କରୁଥିବି। କଣ୍ଟ୍ରୋଭର୍ସି ଭିତରକୁ ଆଜି ଯାଇନି, କେବେ ବି ଯିବିନି।
କଣ୍ଟ୍ରୋଭର୍ସି ଗଲେ ପଇସା ବଢିବ।
ଦରକାର ନାହିଁ ପଇସା। ଏଥିରେ ଆତ୍ମସନ୍ତୋଷ ଅଛି ଆଉ ଆତ୍ମସ୍ୱାଭିମାନ ଅଛି, ସମ୍ମାନର ସହିତ ବଞ୍ଚିଛି, ସମସ୍ତଙ୍କର ଭଲ ପାଇବା ଅଛି। ମୁଁ ଗୋଟେ ଫଟୋ ବି ପୋଷ୍ଟ କଲେ, ଆଜି ଏଇଟା ମୋ ମନର କଥା ମୁଁ କହିଲି, ମୁଁ ଗୋଟେ ଫଟୋ ପୋଷ୍ଟ କଲେ ମୁଁ ତାକୁ ଦିନରେ 10 ଥର ଦେଖେ, ମୋ ଫଟୋ ଉପରେ କିଏ ଖରାପ କମେଣ୍ଟସ ଦେଇନାହାନ୍ତି ତ। ଯଦି ବି କିଛି ଗୋଟେ ବି ଖରାପ କମେଣ୍ଟସ ଆସେ, ମୁଁ ପର୍ସନାଲି ତାଙ୍କୁ ମେସେଜ କରେ, ଭାଇ, ଯଦି ମୁଁ ଆପଣଙ୍କୁ ଭଲ ଲାଗୁନି ତ ଆପଣ ମତେ ପର୍ସନାଲି ମେସେଜ କରନ୍ତୁ ଯେ ତମେ ମତେ ଭଲ ଲାଗନି। ବଟ୍ ଆପଣ ମତେ ସୋସିଆଲ ମିଡିଆରେ କହିଲେ କଷ୍ଟ ହଉଛି। ମୁଁ ଆପଣଙ୍କ ଭଉଣୀ ଭଳିଆ। ମୁଁ ତ ଆଜି ପର୍ଯ୍ୟନ୍ତ ସେମିତି କେବେ ହେଇନି, ଆଉ କେବେ ହବନି।
କିଛି କଳାକାର କଣ୍ଟ୍ରୋଭର୍ସି ନେଇକି ଫେମସ ହେଇଯାଇଛନ୍ତି, ଆପଣଙ୍କୁ ଈର୍ଷା ଲାଗେନି?
ନାଇଁ, ମୁଁ ସମସ୍ତଙ୍କ ଆଶୀର୍ବାଦର କଳାକାର କହିଲି ନା, ମୁଁ ଆଶୀର୍ବାଦରୁ ଆଜି ଏଇ ଜାଗାରେ ପହଞ୍ଚିଛି। ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଅଛି।
କୋଟିଏ ଟଙ୍କା ଛୁଇଁବ ଯାତ୍ରା ପାର୍ଟି କଳାକାରଙ୍କୁ, କୋଟିଏ ଟଙ୍କା ଉପରେ ଅଫର ଆସିବ।
ସେଥିରେ ଈର୍ଷାର ମୋର ସେ ହିସାବରେ ଲୋଭ ନାହିଁ କି ମାନେ ନାହିଁ ଯେ ୟା ପରେ ସେଠୁ ପଳେଇ ଯିବା, ମେଞ୍ଚେ ପଇସା, ପଇସାର ଆବଶ୍ୟକତା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକ ମତେ କଳାକାର ଭାବରେ ଗ୍ରହଣ କରିଥିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ମଞ୍ଚରେ ଅଭିନୟ କରିବି। ପଇସା ପାଇଁ ନୁହଁ। ପଇସା ଏମିତି ସମସ୍ତଙ୍କର ଅଛି, ଯିଏ ଜୋତା ପଲିସ କରୁଛି ସେ ବି ପରିବାର ଚଳାଉଛି। ତେଣୁ ଯେହେତୁ ମୋର ଛୁଆ ଦିଟା ପାଠ ପଢୁଛନ୍ତି, ମୋ ପରିବାର ଅଛି, ତେଣୁ ପଇସାର ଆବଶ୍ୟକ ଅଛି। ତା ମାନେ ନୁହେଁ ଯେ କୋଟିଏ ଟଙ୍କା ପାଇଁ ମୁଁ କଣ୍ଟ୍ରୋଭର୍ସି ଭିତରେ ପଶିବି, ନୁହଁ।
ବହୁତ ବହୁତ ଧନ୍ୟବାଦ।